ଢେଙ୍କାନାଳ ଜିଲ୍ଲାରୁ 42 ଗ୍ରାମ ବ୍ରାଉନ ସୁଗାର ଜବତ। ଢେଙ୍କାନାଳ ବଳଦିଆବନ୍ଧ ଗ୍ରାମ ନିକଟସ୍ଥ ଜାତୀୟ ରାଜପଥ 55 ନିକଟରେ ସକାଳ 6 ଘଟିକା ସମୟରେ 42 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାଜେନ୍ଦ୍ର ବେହେରା 30 ବର୍ଷ ହୋଇଥିବା ବେଳେ ତାଙ୍କ ବାପାଙ୍କ ନାମ ଚିତ୍ରସେନ ବେହେରା ବୋଲି ଜଣାପଡ଼ିଛି। ଆଜି ଢେଙ୍କାନାଳ ଅବକାରୀ ବିଭାଗର 7 ଜଣିଆ ଟିମ୍ ଏହି ବ୍ରାଉନ ସୁଗାର ଚୋରକୁ ଧରିଥିଲେ। ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 4,20,000 ଟଙ୍କା ହେବ ବୋଲି ଅବକାରୀ ସୂତ୍ରରୁ ପ୍ରକାଶ। ଏହି ଚଢ଼ାଉରେ ଡେପୁଟି ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟନାୟକଙ୍କ ସହ ଇନ୍ସପେକ୍ଟର ବିବେକାନନ୍ଦ ପିଲାଇ, ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଛାୟାକାନ୍ତ ନାୟକ, ସମୀର ମାହାଳିକ, କନେଷ୍ଟବଳ ସୁଜିତ ନାୟକ ଓ ସତ୍ୟବ୍ରତ ମାହାଳିକ ଓ ଅଫିସର ଇନଚାର୍ଜ ଲକ୍ଷ୍ମୀ ସାଧବ ପ୍ରଧାନ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।